ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ମୋର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ଯେ ଯିଏ ନିଜର ଭାଗ୍ୟକୁ ନିନ୍ଦା କରେ, ସେ ଜୀବନରେ ବହୁତ କଷ୍ଟ ପାଏ। ଏଣୁ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଦେଖନ୍ତୁ ଆଉ ଏହି କାହାଣୀ ମାଧ୍ୟମରେ ଆସନ୍ତୁ ଜାଣିବା ଯେ ଲୋକଟି ନିଜର ଭାଗ୍ୟକୁ କେମିତି ନିନ୍ଦା କରି ଶେଷରେ ପ୍ରାଣତ୍ୟାଗ କରିଛି। ଜାଣନ୍ତୁ, ଆସନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ତେଣୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ଭାଗ୍ୟକୁ ନିନ୍ଦା କରୁଥିବା ବ୍ୟକ୍ତି ଏ କାହାଣୀ ନିଶ୍ଚୟ ଶୁଣନ୍ତୁ। ଥରେ ଜଣେ ବ୍ୟକ୍ତି ତା ଜୀବନରେ ବହୁତ ବିରକ୍ତି ହୋଇଯାଇଥାଏ। ସେ କ'ଣ ଜୀବନ ପାଇଛି ବୋଲି ଭାବି ନିଜକୁ ସବୁବେଳେ ଅଭିଶାପ ଦେଉଥାଏ। ଜୀବନର ପ୍ରତ୍ୟେକ ସମସ୍ୟା ମୋ ସହିତ ଅଛି, ପ୍ରତ୍ୟେକ ଦୁଃଖ ମୋତେ ଘେରି ରହିଛି। ଦିନେ ସେ ଏହିପରି ବସୁ ଅଭିଶାପ ଦେଉଥାଏ, ମୋର ଭାଗ୍ୟ କ'ଣ, ମୋର ଜୀବନ କ'ଣ? ତାପରେ ହଠାତ୍ ଏକ ବାଜ ପକ୍ଷୀ ଆସି ଗଛରେ ବସି ତାର ଶିକାରକୁ ଧରିଥାଏ ଏବଂ ଠିକ୍ ସେଇଠି ତାର ଶିକାର ଖାଇବା ଆରମ୍ଭ କରେ। ଯେତେବେଳେ ଏହି ଅସୁବିଧାଜନକ ବ୍ୟକ୍ତି ସେଇ ବାଜ ପକ୍ଷୀକୁ ଦେଖେ, ସେତେବେଳେ ସେ ମନେ ମନେ କହିବାକୁ ଲାଗେ, ଆହା, କି ଜୀବନ ବାଜ ପକ୍ଷୀର, କି ମଜା ଜୀବନ ବିତାଉଛି! ନା ତାର ଖାଦ୍ୟର ଚିନ୍ତା ଅଛି, ନା ପିଇବାର ଚିନ୍ତା ଅଛି, ନା ପିନ୍ଧିବାର ଚିନ୍ତା ଅଛି, ଆଉ ନା ପରିବାରର ଚିନ୍ତା। କେବଳ ଶିକାର କରୁଛି ଆଉ ଖୋଲା ଆକାଶରେ ଏଠାକୁ ସେଠାକୁ ଉଡ଼ି ବୁଲୁଛି। ଦିନ ସାରା ଆକାଶରେ ଘୁରି ବୁଲୁଛି। ଏହା ହେଉଛି ବାସ୍ତବ ଜୀବନ। ଜୀବନ ତ ସେ ଜିଉଛି। ଏବଂ ତାହାପରେ ସେ ଆକାଶରେ ଆଡ଼କୁ ଚାହିଁ ଉଚ୍ଚ ସ୍ୱରରେ ପାଟି କରି କହେ ଯେ ମୁଁ ମଧ୍ୟ ବାଜପକ୍ଷୀ ହୋଇଯାଆନ୍ତି କି? ତାପରେ ମୁଁ ମଧ୍ୟ କୌଣସି ଦୁଃଖ ଅନୁଭବ କରନ୍ତି ନାହିଁ, ମୋର ମଧ୍ୟ କୌଣସି ଅସୁବିଧା ହୁଅନ୍ତା ନାହିଁ। ସତରେ ମୁଁ ମଧ୍ୟ ବାଜପକ୍ଷୀ ହୋଇଯାଆନ୍ତି କି? ଯେତେବେଳେ ସେ ଦୁଇରୁ ତିନି ଥର ଜୋରରେ ପାଟି କରି କହେ ଯେ ମୁଁ ମଧ୍ୟ ଏକ ବାଜପକ୍ଷୀ ହେବାକୁ ଚାହେଁ, ତାପରେ ମୁଁ ମଧ୍ୟ କୌଣସି ଯନ୍ତ୍ରଣା ଅନୁଭବ କରନ୍ତି ନାହିଁ, ମୋର ମଧ୍ୟ କୌଣସି ଅସୁବିଧା ହୁଅନ୍ତା ନାହିଁ। ତାପରେ ହଠାତ୍ ଆକାଶରେ ବିଜୁଳି ମାରିବା ଆରମ୍ଭ କଲା ଏବଂ ଆକାଶରୁ ଏକ ସ୍ୱର ଶୁଣାଗଲା, ତୁମେ ମଣିଷ କି? ଆମେ ସତ୍ୟ ଶୁଣିଛୁ କି ତୁମେ ଆମ ଦ୍ୱାରା ଦିଆଯାଇଥିବା ଜୀବନରେ ଅସୁବିଧାରେ ପଡ଼ିଛ ଏବଂ ତୁମେ ଏକ ବାଜପକ୍ଷୀ ହେବାକୁ ଚାହୁଁଛ। ଏହି ବ୍ୟକ୍ତି ଆକାଶରୁ ଏହି ସ୍ୱର ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ଆକାଶ ଆଡ଼କୁ ଚାହିଁ ସେ କହେ ଯେ ହଁ, ମୁଁ ମୋ ଜୀବନରେ ବହୁତ ବିରକ୍ତ, କାରଣ ପ୍ରତ୍ୟେକ ସମସ୍ୟା କେବଳ ମୋ ସହିତ ଅଛି, ପ୍ରତ୍ୟେକ ଦୁଃଖ କେବଳ ମୋର ଅଟେ, ପ୍ରତ୍ୟେକ କଷ୍ଟ ମୋ ସହିତ ଅଛି। ତେଣୁ ପୁନର୍ବାର ଆକାଶରୁ ଏକ ସ୍ୱର ଆସେ, ହେ ମଣିଷ, ପୁଣି ଥରେ ଭାବ, ଆମେ ଆପଣଙ୍କୁ ବହୁତ ସୁନ୍ଦର ଜୀବନ ଦେଇଛୁ, କିନ୍ତୁ ତଥାପି ଆପଣ ଚାହାନ୍ତି ଯେ ଆମେ ଆପଣଙ୍କୁ ବାଜପକ୍ଷୀ କରିଦେବୁ। ତାହେଲେ ଆମେ ଆପଣଙ୍କୁ ବାଜପକ୍ଷୀ ବନାଇଦେବୁ, କିନ୍ତୁ ଥରେ ଆମେ ଆପଣଙ୍କୁ ବାଜପକ୍ଷୀରେ ପରିଣତ କରିସାରିବା ପରେ ଆମ୍ଭେ ଆଉ କେବେ ବାଜପକ୍ଷୀରୁ ମଣିଷକୁ ରୂପାନ୍ତର କରିପାରିବୁ ନାହିଁ। ତେଣୁ ଏହି ବ୍ୟକ୍ତି ତୁରନ୍ତ ଉତ୍ତର ଦିଏ ଯେ ମୁଁ ଭଲ ନିଷ୍ପତ୍ତି ନେଇଛି ଯେ ମୁଁ ବାଜପକ୍ଷୀ ହେବାକୁ ଚାହୁଁଛି ଏବଂ ଥରେ ମୁଁ ବାଜପକ୍ଷୀ ହେବା ପରେ ମୁଁ ଆଉ କହିବି ନାହିଁ ଯେ ମୁଁ ମଣିଷ ହେବାକୁ ଚାହୁଁଛି। ତାପରେ ଉପରରୁ ଏକ ସ୍ୱର ଆସେ, ଯେପରି ତୁମର ଇଚ୍ଛା, ଏବଂ ସେହି ବ୍ୟକ୍ତି ବାଜପକ୍ଷୀ ହୋଇଯାଏ।
ବ୍ୟକ୍ତି ବାଜପକ୍ଷୀ ହେବା ମାତ୍ରେ ସେ ଖୋଲା ଆକାଶରେ ଉଡ଼ିବା ଆରମ୍ଭ କରିଦିଏ। ବେଳେବେଳେ ଉଡ଼ି ଉଡ଼ି ଏଠାକୁ ସେଠାକୁ ଯାଏ, ବେଳେବେଳେ ସେଠାକୁ ଉଡ଼ିଯାଏ ଏବଂ ଚିନ୍ତା କରେ, ଜୀବନ କ'ଣ? ଏହା ହେଉଛି ପ୍ରକୃତ ଜୀବନ। ଚିନ୍ତା ନାହିଁ, ଅସୁବିଧା ନାହିଁ, ଦୁଃଖ ନାହିଁ। ସେ ଦିନ ସାରା ଆକାଶରେ ବୁଲେ। 2-3 ମିନିଟ୍ ପାଇଁ ତାହାର ଡେଣାକୁ ହଲାଏ। ଏହାପରେ ଡେଣା ମାରିବା ବନ୍ଦ କରିଦିଏ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଆକାଶରେ ଭାସମାନ ରହିଥାଏ। ସେହିଭଳି ଯେତେବେଳେ ପବନରେ ଭାସୁଥିବା ବେଳେ ସନ୍ଧ୍ୟା ସମୟ ପାଖେଇ ଆସେ, ସେ ଭାବେ ଯେ ମୋର ରହିବା ପାଇଁ ମଧ୍ୟ ସ୍ଥାନ ହେବା ଉଚିତ। ମୋର ଏକ ଘର ହେବା ଉଚିତ, ଯେଉଁଠାରେ ମୁଁ ରାତିରେ ବିଶ୍ରାମ କରିପାରିବି। ତେଣୁ ସେ ଭାବେ ଯେ ସେ ଛୋଟ ଛୋଟ କାଠି ସଂଗ୍ରହ କରି ଗଛ ଉପରେ ନିଜ ବସା ନିର୍ମାଣ ଆରମ୍ଭ କରେ। ସେ ଗୋଟିଏ ପରେ ଗୋଟିଏ ଛୋଟ କାଠି ସଂଗ୍ରହ କରି ନିଜ ପାଇଁ ଏକ ସୁନ୍ଦର ବସା ପ୍ରସ୍ତୁତ କରେ ଏବଂ ସେ ରାତିରେ ଶୋଇଥାଏ ଏବଂ ଭାବେ, ସକାଳେ ଉଠିବା ପରେ ମୁଁ ଶିକାର କରିବାକୁ ଯିବି ଏବଂ ସକାଳେ ଉଠିବା ପରେ ମୁଁ ପୁଣି ମଜା କରିବି, ଖୋଲା ଆକାଶରେ ଉଡ଼ିବି। ସକାଳ ହେବା ମାତ୍ରେ ସେ ଶିକାର ଖୋଜିବାରେକୁ ବାହାରିଗଲା। ଆକାଶରେ ଉଡ଼ିବା ଜାରି ରଖିଲା। ସେ ଉପରୁ ଚାହିଁ ଦେଖେ ଯେ ସେ ଭୂମିରେ କୌଣସି ଶିକାର ଅଛି କି ନାହିଁ। ତେଣୁ ମୁଁ ତୁରନ୍ତ ଯାଇ ଏହାକୁ ଧରି ସେଠାରେ ଖାଇବି। କିନ୍ତୁ ସେ କୌଣସି ଶିକାର ଦେଖେ ନାହିଁ। ଅନେକ ସମୟ ଅତିବାହିତ ହୁଏ। ସେ କ୍ରମାଗତ ଭାବରେ ଉପରୁ ଶିକାର ଖୋଜେ, କିନ୍ତୁ ପାଏ ନାହିଁ। ତାପରେ ପାଖରେ ଏକ ଜଙ୍ଗଲ ଥାଏ। ସେ ଜଙ୍ଗଲକୁ ଯାଏ। ଭାବେ, ମୁଁ ହୁଏତ ସେଠାରେ କିଛି ଭଲ ଶିକାର ପାଇପାରେ। ସେ ଜଙ୍ଗଲ ଭିତରକୁ ଯାଇ ଶିକାର ଖୋଜେ, କିନ୍ତୁ ସେଠାରେ କୌଣସି ଶିକାର ମଧ୍ୟ ତାକୁ ପାଇଲା ନାହିଁ ବା ମିଳିଲା ନାହିଁ। ଯେତେବେଳେ ସନ୍ଧ୍ୟା ସମୟ ପାଖେଇ ଆସେ, ସେତେବେଳେ ସେ ହତାଶ ହୋଇ ନିଜ ବସାକୁ ଫେରେ। ସେତେବେଳେ ସେ ରାସ୍ତାରେ ଥକି ଯାଇ ଏକ ଗଛ ଉପରେ ବସିଯାଏ। ଯେତେବେଳେ ସେ ସେହି ଗଛର ଉପରେ ବସେ, ସେତେବେଳେ ତା ଆଖି ଆଗରେ ଏକ ଅସୁସ୍ଥ ପକ୍ଷୀ ଉପରେ ନଜର ପଡ଼େ, ଯାହା ଆହତ ଅବସ୍ଥାରେ ଥାଏ। ସଙ୍ଗେ ସଙ୍ଗେ ଯାଇ ତାକୁ ଧରି ପକାଏ। ସେ ଏହାର ଡେଣା ବାହାର କରି ଅଲଗା କରି ଖାଇଯାଏ। ସେହି ପକ୍ଷୀକୁ ଖାଇବା ପରେ ନିଜ ବସା ଆଡ଼କୁ ଯାଏ ଏବଂ ରାସ୍ତାରେ ଭାବେ ଯେ ଯାହା ହେଉ, ଏକ ଅସୁସ୍ଥ ପକ୍ଷୀ ହୋଇଥିଲେ ମଧ୍ୟ ଏହାକୁ ଖାଇବାକୁ ପାଇଲି। ସେ ନିଜ ବସା ପାଖରେ ପହଞ୍ଚି ବିଶ୍ରାମ ଆରମ୍ଭ କରେ ଏବଂ ସେ ଭାବେ ଯେ ସେ ସକାଳେ ଏକ ଭଲ ଶିକାର କରିବ ଏବଂ ଭୋକ ମେଣ୍ଟାଇବ। ସକାଳର ଆଲୋକ ଆସିବା ମାତ୍ରେ ବାହାରକୁ ଆସେ। ତାର ଶିକାରର ସନ୍ଧାନରେ ଆକାଶରେ ଉଡ଼ିବା ଜାରି ରଖେ, କିନ୍ତୁ ଆଜି ପୁଣି କୌଣସି ଶିକାର ହୁଏ ନାହିଁ। ଅନେକ ସମୟ ଅତିବାହିତ ହୁଏ। ଏହାର ତୀକ୍ଷ୍ଣ ଆଖିରେ ଉଚ୍ଚତାକୁ ଚାହିଁ ଶିକାର ଖୋଜିବା ଆରମ୍ଭ କରେ, କିନ୍ତୁ କୌଣସି ଶିକାର ଦେଖେ ନାହିଁ। ତାପରେ ସେ ଜଙ୍ଗଲ ଆଡ଼କୁ ଯାଏ, କିନ୍ତୁ ସେଠାରେ କୌଣସି ଶିକାର ତାକୁ ମିଳେ ନାହିଁ। ସେଇଭଳି ଦିନ ସାରା ଉଡ଼ିବା ପରେ ଯେତେବେଳେ ସନ୍ଧ୍ୟା ପାଖେଇ ଆସେ, ସେ ନିରାଶ ହୋଇ ଫେରିବା ଆରମ୍ଭ କରି ରାସ୍ତାରେ ଏକ ଗଛ ଉପରେ ବସିଥାଏ। ସେ ଭାବେ, ବୋଧ ହୁଏ ଆଜି କିଛି ଅସୁସ୍ଥ ପକ୍ଷୀ ମୋତେ ପୁଣି ଅପେକ୍ଷା କରିଥିବ। କିନ୍ତୁ ପ୍ରତ୍ୟେକ ଥର କ'ଣ ଭାଗ୍ୟରେ ଅସୁସ୍ଥ ପକ୍ଷୀ ମିଳିବ? ଆଜି କୌଣସି ଅସୁସ୍ଥ ପକ୍ଷୀ ବି ମିଳେ ନାହିଁ। କ୍ଳାନ୍ତ ହୋଇ ସେ ନିଜ ବସା ଆଡ଼କୁ ଫେରିଯାଏ ଏବଂ ବସାରେ ପହଞ୍ଚିବା ପରେ ସେ ଭୋକିଲା ଓ ଶୋଷିଲା ଅବସ୍ଥାରେ ଶୋଇବାକୁ ଯାଏ। ଭାବେ, ସେ ଆସନ୍ତାକାଲି ସକାଳେ ଏକ ବଡ଼ ଶିକାର କରିବ ଏବଂ ଆଜିର ଭୋକ ମେଣ୍ଟାଇବ। ସେ ରାତିରେ ନିଜ ବସା ଭିତରେ ଶୋଇଥାଏ। ଏହି ସମୟରେ ଏକ ଭୟଙ୍କର ଝଡ଼ ଆସେ। ଏହି ଝଡ଼ର ପବନ ଏତେ ଶକ୍ତିଶାଳୀ ଥିଲା ଯେ ଏହା ତାର ବସାକୁ ଉଡ଼ାଇ ଏକ ସ୍ଥାନରେ ଫୋପାଡ଼ି ଦିଏ ଏବଂ ପରେ ଅନ୍ୟ ଏକ ସ୍ଥାନରେ ଅନ୍ୟତ୍ର ଫୋପାଡ଼ି ଦିଏ। ତେଣୁ ସେ ସେଇଠି ହିଁ ପଡ଼ିଯାଏ ଏବଂ ତଳେ ଏକ କଣ୍ଟା କାଠ ଥାଏ, ଯାହା ଏହାର ପଞ୍ଝାରେ ଲାଗିଯାଇଥାଏ ଏବଂ ଏହାକୁ ଖରାପ ଭାବରେ ଆଘାତ କରିଥାଏ। ଝଡ଼ ବନ୍ଦ ହେବା ପରେ ବର୍ଷା ଆରମ୍ଭ ହୁଏ। ଏହା ପ୍ରବଳ ବର୍ଷା ଜାରି ରଖିଥାଏ, କିନ୍ତୁ କୌଣସି ପ୍ରକାରେ ସେ ଗଛ ମୂଳରେ ଲୁଚି ଛପି ରହିଥାଏ। ସେ ବହୁତ କଷ୍ଟରେ ରାତି ବିତାଇଥାଏ। ଯେତେବେଳେ ସକାଳ ଆସେ, ବର୍ଷା ବନ୍ଦ ହୋଇଯାଏ। ବର୍ଷା ବନ୍ଦ ହେବା ମାତ୍ରେ ଚାରିଆଡ଼େ ଖୁସି ମିଳିଥାଏ। ଚାରିଆଡ଼େ ସବୁଜତା ଦେଖାଯାଏ। ନଦୀ ଓ ଝରଣା ଦ୍ରୁତ ଗତିରେ ପ୍ରବାହିତ ହୁଏ। ସବୁକିଛି ପୂର୍ବ ପରି ଫେରିଆସେ। କିନ୍ତୁ ଏହି ବାଜ ପକ୍ଷୀଟି ପୂର୍ବ ପରି ସମାନ ନଥାଏ। ଏହାର ଗୋଡ଼ରେ ବହୁତ ବଡ଼ ଆଘାତ ଲାଗିଥାଏ। ତାର କାଠରେ ଲାଗିଥିବା କଣ୍ଟା ହେତୁ ତାର ପଞ୍ଝା ଗୁଡ଼ିକ ଖରାପ ହୋଇଯାଇଥାଏ। ଏବଂ ମୁଁ ଏଠାରେ କହିବାକୁ ଚାହେଁ ଯେ ଶିକାର ଧରିବା ପାଇଁ ଏହି ବାଜ ପକ୍ଷୀର ପଞ୍ଝା ଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ, କାରଣ ବାଜ ପକ୍ଷୀ ତାର ଶିକାରକୁ ପଞ୍ଝାରେ ହିଁ ଧରିଥାଏ, ତାପରେ ନିଜର ଥଣ୍ଟରେ ଖୁଣ୍ଟି ଖୁଣ୍ଟି କରି ଖାଏ। କିନ୍ତୁ ବର୍ତ୍ତମାନ ଏହି ବାଜ ପକ୍ଷୀର ପଞ୍ଝା ବହୁତ ଆଘାତ ହୋଇଯାଇଥାଏ ଏବଂ ସେଇ ଗତ 2 ଦିନ ପାଇଁ ଭୋକିଲା ହୋଇଥାଏ। ଶିକାର ଖୋଜୁଥିବା ବେଳେ ସେ ଟିକିଏ ଚିନ୍ତା କରେ ଯେ ବୋଧ ହୁଏ ଏହା ଏକ ଅସୁସ୍ଥ ପକ୍ଷୀକୁ ପୁଣି ଥରେ ପାଇବ। କିନ୍ତୁ ବାରମ୍ବାର ଏକ ଅସୁସ୍ଥ ପକ୍ଷୀକୁ କେଉଁଠାରେ ପାଇବ? କିଛି ସମୟ ପାଇଁ ଉଡ଼ିଥାଏ, କିନ୍ତୁ ଭୋକ ଏବଂ ଯନ୍ତ୍ରଣା ହେତୁ ଥକିଯାଏ ଏବଂ ଏକ ଗଛ ଉପରେ ବସିଯାଏ। ସେ ଆସି ଗଛ ଉପରେ ବସିଥାଏ, କିନ୍ତୁ ସେ ଜାଣିନଥାଏ ଯେ ଏଠାରେ ତାକୁ ଆଉ ଏକ ବିପଦ ଅପେକ୍ଷା କରି ରହିଛି। ଏବଂ ବିପଦଟି ହେଲା କ'ଣ ଆଜ୍ଞା? 8-10ଟା କାଉର ଏକ ଦଳ ଏକତ୍ରିତ ହୋଇ ଏହାକୁ ହଇରାଣ କରିବା ପାଇଁ ଆରମ୍ଭ କରିଦିଅନ୍ତି। ସେମାନେ ଏହା ଉପରେ ଆସି ଏହାକୁ କ୍ଷତ କରିବା ଆରମ୍ଭ କରିଦିଅନ୍ତି। ସେମାନେ ମଧ୍ୟ ଜାଣିବାକୁ ପାଆନ୍ତି ଯେ ଏହି ବାଜ ପକ୍ଷୀ କ୍ଷତ ବିକ୍ଷତ ଏବଂ କ୍ଷୁଧା ଯୋଗୁଁ ଦୁର୍ବଳ। ଏହି ବାଜ ପକ୍ଷୀ ସେମାନଙ୍କୁ ଏଡ଼ାଇବା ପାଇଁ ଟିକିଏ ଉଡ଼ିଯାଏ ଏବଂ ତାପରେ ବସିଥାଏ। ସେ ଏଥିରୁ ମୁକ୍ତି ପାଇବାକୁ ଚେଷ୍ଟା କରେ, କିନ୍ତୁ ତାପରେ ସେମାନେ ତା ପଛେ ପଛେ ପୁଣି ଆସନ୍ତି। ଟିକିଏ ଦୂରକୁ ଯାଏ, ଚାଲିଯାଆନ୍ତି, କିନ୍ତୁ ସେମାନେ ତାକୁ ଛାଡ଼ନ୍ତି ନାହିଁ ଏବଂ ବାରମ୍ବାର ତା ନିକଟକୁ ଆସି ତାକୁ ହଇରାଣ କରନ୍ତି। କାଉମାନେ ପ୍ରାୟତଃ ବାଜ ପକ୍ଷୀକୁ ଏମିତି କରନ୍ତି, କିନ୍ତୁ ତାପରେ ବାଜ ପକ୍ଷୀ ମଧ୍ୟ ସେମାନଙ୍କ ସହିତ ଖେଳ ଖେଳେ ଏହିପରି ଭାବରେ। ଯେତେବେଳେ ଏକ ଦଳ ପକ୍ଷୀ ଏକ ବାଜ ପକ୍ଷୀକୁ ହଇରାଣ କରନ୍ତି ଏବଂ ତାକୁ ଛାଡ଼ନ୍ତି ନାହିଁ, ସେତେବେଳେ ବାଜ ପକ୍ଷୀଟି ସିଧା ଆକାଶରେ ଉଡ଼ିବା ଆରମ୍ଭ କରେ। ସେ ଶୀଘ୍ର ଉପରକୁ ଉଡ଼ିବା ଆରମ୍ଭ କରିଦିଏ। କାଉମାନେ ମଧ୍ୟ ତାକୁ ଅନୁସରଣ କରି, କିନ୍ତୁ କିଛି ସମୟ ପରେ ମଧ୍ୟ କାଉମାନେ ଏତେ ଉଚ୍ଚତାରେ ପହଞ୍ଚନ୍ତି ପାରନ୍ତି ନାହିଁ, ଯେଉଁଠାରେ ସେମାନେ ଉପଯୁକ୍ତ ଅମ୍ଳଜାନ ପାଇପାରନ୍ତି ନାହିଁ। ସେମାନେ ଶ୍ୱାସରୁଦ୍ଧ ହେବାକୁ ଲାଗନ୍ତି ଏବଂ ତାଙ୍କର ନିଶ୍ୱାସ ବନ୍ଦ ହେବା ଆରମ୍ଭ କରେ। ତାପରେ ଆମେ ସେଠାରୁ ଉପରକୁ ଯାଇପାରନ୍ତି ନାହିଁ। କିନ୍ତୁ ବାଜ ପକ୍ଷୀ ମେଘ ଉପରେ ମଧ୍ୟ ଉଡ଼ିପାରେ। ସେଇଥିପାଇଁ ସେ ଉପର ମହଲାକୁ ଯାଏ, କିନ୍ତୁ କାଉମାନେ ସେଠାରୁ ଉପରକୁ ଯିବାକୁ ଅସମର୍ଥ ଏବଂ ସେମାନେ ତଳକୁ ଆସିବା ଆରମ୍ଭ କରନ୍ତି। ତେଣୁ ଏହି ଉପାୟରେ ବାଜ ପକ୍ଷୀ ସେମାନଙ୍କଠାରୁ ମୁକ୍ତି ପାଇଥାଏ। କିନ୍ତୁ ବାଜ ପକ୍ଷୀ ପାଖରେ ଯଥେଷ୍ଟ ଉଚ୍ଚରେ ଉଡ଼ିବା ପାଇଁ ପର୍ଯ୍ୟାପ୍ତ ଶକ୍ତି ନଥିଲା, କାରଣ ସେ ଭୋକିଲା ଥିଲା ଏବଂ ବହୁତ ବାଧ୍ୟ ହୋଇଥିଲା ଏବଂ ବହୁତ ଆହତ ମଧ୍ୟ ହୋଇଥିଲା। ତେଣୁ ଉଡ଼ି ଟିକେ ଦୂରରେ ବସେ ଏବଂ ବେଳେବେଳେ କାଉମାନେ ପୁଣି ଆସି ତାକୁ ଏହି ଅସୁବିଧାରେ ପକାଇବା ଆରମ୍ଭ କରନ୍ତି। ସେଇଭଳି ଗୋଟିଏ ଦିନ ଭୋକିଲା ଏବଂ ଆହତ ଅବସ୍ଥାରେ ବିତିଯାଏ। ଦ୍ୱିତୀୟ ଦିନ ମଧ୍ୟ ସେହିପରି ଅବସ୍ଥାରେ ବିତିଯାଏ। ତୃତୀୟ ଦିନ ମଧ୍ୟ ଏହିପରି ଅବସ୍ଥା ହେଇଯାଏ। କିନ୍ତୁ ଏହି ବାଜ ପକ୍ଷୀର ଅବସ୍ଥାରେ କୌଣସି ଉନ୍ନତି ହୋଇନଥାଏ। ସେ ଦିନକୁ ଦିନ ଖରାପ ହେବାକୁ ଲାଗିଥାଏ। ଚତୁର୍ଥ ଦିନ ଯେବେ ଆସିଲା, ତାର କୌଣସି ଶକ୍ତି ରହିଲା ନାହିଁ ଏବଂ ଯେତେବେଳେ ଏହାର ଶରୀର ତ୍ୟାଗ କରିବା ଆରମ୍ଭ ହେବାକୁ ବସିଲା, ସେ କୌଣସି ପ୍ରକାରେ ନିକଟସ୍ଥ ଏକ ମାନବ ଡାକ୍ତରଖାନାକୁ ଉଡ଼ିଗଲା। ସେ ଆସି ଗୋଟିଏ ଛାତରେ ବସି ସେଟାକୁ ଆସୁଥିବା ଏବଂ ଯାଉଥିବା ରୋଗୀମାନଙ୍କୁ ଦେଖେ ଏବଂ ନିଜକୁ କହେ ଯେ ଯଦି ମୁଁ ଆଜି ମଣିଷ ହୋଇଥାନ୍ତି, ତେବେ ଡାକ୍ତରଖାନାରୁ ଛୋଟମୋଟ ଏପରି କିଛି ଚିକିତ୍ସା ପାଇଁ ପାରିଥାନ୍ତି କିମ୍ବା କାହାକୁ ମୁଁ ଭୋକିଲା ଅଛି ବୋଲି କହିପାରିଥାନ୍ତି, ମୁଁ ଦୁଃଖରେ ଅଛି, ସମସ୍ୟାରେ ଅଛି ବୋଲି କହିପାରିଥାନ୍ତି। କିନ୍ତୁ ଆଜି ମୁଁ ଏପରି ଏକ ସ୍ୱରହୀନ ପକ୍ଷୀ ଯେ କାହାକୁ କିଛି କହିପାରୁନାହିଁ, ମୋର ଦୁଃଖ କାହାକୁ କହିପାରୁନାହିଁ, କାହାଠାରୁ ସାହାଯ୍ୟ ମାଗିପାରୁନାହିଁ। ଏହା ଭାବି ସେ ଛାତ ଉପରେ ପ୍ରାଣତ୍ୟାଗ କରିଦେଲା। ସେ ନିଜ ଜୀବନକୁ ବଳିଦାନ ଦେଇଦେଲା। କିନ୍ତୁ ସେ ଆମକୁ ଶିକ୍ଷା ଦେଇ ଗଲା ଯେ ତୁମେ ଯେମିତି ବି ଅଛ, ସେଥିରେ ଖୁସିରେ ରୁହ ଏବଂ ସେଥିରେ ହିଁ ଭଲ କରିବାକୁ ଚେଷ୍ଟା ଜାରି ରଖ। ଏହି ବିଷୟରେ ଚିନ୍ତା କର ନାହିଁ ଯେ ମୁଁ ଯଦି ଏମିତି ହୁଅନ୍ତି, ମୁଁ ଯଦି ସେପରି ହୋଇଥାନ୍ତି, ମୁଁ ଏମିତି ବନିଥିଲେ ଭଲ ହୋଇଥାନ୍ତା, ମୁଁ ସେମିତି ବନିଥିଲେ ଭଲ ହୋଇଥାନ୍ତା। ତୁମେ ଯାହା ହେବା ପାଇଁ ସୃଷ୍ଟି ହୋଇଛ, ସେହି ଭାବରେ ତୁମେ ଯଥାସମ୍ଭବ ଚେଷ୍ଟା କରିବାକୁ ଚେଷ୍ଟା ଜାରି ରଖ। ହଁ ବନ୍ଧୁଗଣ, ଏହି କାହାଣୀ କଳ୍ପନାଶୀଳ, କିନ୍ତୁ ଏହା ଆମକୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ଶିଖାଏ
ଯେ ଆମେ ଯେପରି ଅଛୁ, ଭଲରେ ଅଛୁ, ସେହିପରି ଭାବରେ ଆମର ଯଥାସମ୍ଭବ ଚେଷ୍ଟା କରି ରହିବା ଉଚିତ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।